ଜୟ ଜଗନ୍ନାଥ।
କାର୍ତ୍ତିକ ମାହାତ୍ମ୍ୟ ଚତୁର୍ବିଂଶ ଅଧ୍ୟାୟ। ଏ ଅଧ୍ୟାୟର ପ୍ରସଙ୍ଗ ହେଉଛି ଧନେଶ୍ୱର ବିପ୍ରଙ୍କର ମୁକ୍ତି ପ୍ରସଙ୍ଗ। ଏହି କାର୍ତ୍ତିକ ମାହାତ୍ମ୍ୟ ପ୍ରସଙ୍ଗଟି ପୃଥୁଙ୍କ ଆଗରେ ନାରଦ କହୁଛନ୍ତି, ପୃଥୁ ଶ୍ରବଣ କରୁଛନ୍ତି।
କହନ୍ତି ପ୍ରଭୁ ଆଦିମୂଳ ସୁଜନ ସଙ୍ଗେ ମେଳ, ଶୁଣ ସୁଜନେ ଏକ ଚିତେ ବିପ୍ରଙ୍କୁ ଧରି ଯମଦୂତେ। ଗର୍ଜନ୍ତି ଅତି କୋପ ଭରେ ଲୋହ ମୁଦ୍ଗର ଧରି କରେ, କଣ୍ଟକ ଶିଳାରେ ବସାଇ ମୁଣ୍ଡରେ ପିଟନ୍ତି ନିଠାଇ। ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ ତକ୍ଷଣେ ଧରି ଅନ୍ୟ ପିଣ୍ଡେ, ଅପୂର୍ବ ରୂପ ଦିବ୍ୟ ଶୋଭା ତୈଳ କୁଣ୍ଡରେ ହେଲେ ଉଭା। ମନ୍ତ୍ରୀ ସହିତେ ଜନ୍ତୁପତି ମିଳିଲେ ବିପ୍ରଦଣ୍ଡକତି। ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମର, ଯମ ଛାମୁରେ ପରବେଶ ଦେଖି ନମଇ ସୂର୍ଯ୍ୟ ଶିଷ୍ୟ। କଲ୍ୟାଣ କରି ମୁନିବର ବୋଲନ୍ତି ଏକି କର୍ମ ତୋର, ଏଡ଼େ ଅଜ୍ଞାନ ତୋର ପିଣ୍ଡ ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଶୁଣ ରାଜନ କହୁ ତୁତେ ବିପ୍ର ସାଧୁଙ୍କ ସଙ୍ଗତେ, ମାସେ ରହିଲା ଏକ ମେଳେ କାର୍ତ୍ତିକ କୃତ୍ୟ ଯେଉଁ ସ୍ଥଳେ। ସେ ବ୍ରତ ମହିମା ଏମନ୍ତ ଯେ କରେ ତା ପୁଣ୍ୟ ତେମନ୍ତ। ତାଙ୍କ ସଙ୍ଗତେ ଏକ ଦିନେ ଯଦି ମିଳନ୍ତି ପାପୀ ଜନେ, ତାର କଳମସ ଯେତେ ଥାଇ ଦର୍ଶନ ମାତ୍ରେ କ୍ଷୟ ପାଇ। ଏଥର ଶୁଣ ଉପଲକ୍ଷେ ଶୁଷ୍କ କାଠକୁ ଅଗ୍ନି ଭକ୍ଷେ, ଯେ ସଙ୍ଗେ ଓଦା କାଷ୍ଠ ମିଶି ସେ କି ନୁହେଁ ତହିଁ ଧ୍ୱଂସି। ଏମନ୍ତ ସାଧୁ ସଙ୍ଗ ଗୁଣ ଯେ ଦଣ୍ଡ ଧର ଏବେ ଶୁଣ, ଏଡ଼େ ଅଜ୍ଞାନ ତୋର ପିଣ୍ଡ ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଏ ବିପ୍ର ମାସେ ପରିଯନ୍ତି କାର୍ତ୍ତିକ ବ୍ରତୀଙ୍କ ସଙ୍ଗତି, ସମ୍ପୂର୍ଣ୍ଣ ମାସେ ଥିଲା ରହି ଏହା ଶରୀରେ ପାପ ନାହିଁ। ଏହାକୁ ବହିଲେ କଷଣ ତୋର ବିପତ୍ତି ନିଶ୍ଚୟ ଜାଣ, ତୋହର ପ୍ରାୟ ଲକ୍ଷ୍ୟ ଯମ ଯାର ଭୃତ୍ୟକୁ ନୁହେଁ ସମ। ବିଷ୍ଣୁର କୌତୁକ ରଥେ ଭୁଜନ୍ତି ଆତଜାତ ପଥେ, ତୁ କିମ୍ପା ଏହା ନ ବିଚାରୁ ମନ୍ତ୍ରୀମାନଙ୍କୁ ନ ବିଚାରୁ। ଏ ଯେ କରଣ ବେନିଜନ କି ଲେଖିଥାନ୍ତି ପ୍ରତିଦିନ, ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ ଏକଥା ନ କହନ୍ତି ଜାଣି। ଏଣୁ ତୋ ସ୍ୱଭାବ ବିବେକ ତେଣୁ ନହନ୍ତି ବିଜ୍ଞ ଲୋକ, ଏଥକୁ ଯେବେ ଅଛି ଭয়ে ବିଚାରି କାର୍ଯ୍ୟ କର ରାୟ। ଏକଥା ଶୁଣ ଜନ୍ତୁପତି ଯେବଣ ଜନ ବିଷ୍ଣୁ ଭକ୍ତି, ଗୋବିନ୍ଦ ଗୁଣ ଗୁଣ ଚିତେ ସେଦିନ ହରୁଥାନ୍ତି ନିଜେ। ବୋଲାନ୍ କବାର ହରିବୋ।
ଧନେଶ୍ୱର ବିପ୍ରଙ୍କର ମୁକ୍ତି ପ୍ରସଙ୍ଗ। ଧନେଶ୍ୱରକୁ ଦଣ୍ଡ ଦିଆଯାଉଥିଲା ସମୟରେ ନାରଦ ପହଞ୍ଚିଲେ। ନାରଦ କହିଲେ, ହେ ଯମ, ଯେହେତୁ ସେ ବିଷ୍ଣୁ ଭକ୍ତମାନଙ୍କରେ ଗୋଟିଏ ମାସ କାର୍ତ୍ତିକ ବ୍ରତ ପାଖରେ ନଦୀ କୂଳରେ ସେ ରାତ୍ରି ଯାପନ କରିଛି ଏବଂ ବ୍ରତ ମଧ୍ୟ କରିଛି, ତାକୁ ଏଭଳି ଦଣ୍ଡ ଦିଆଯାଇପାରିବ ନାହିଁ। ତେଣୁ ତାକୁ ଦଣ୍ଡରୁ ନିବୃତ୍ତ କରିବା ପାଇଁ ବିଷ୍ଣୁ ଭକ୍ତଙ୍କୁ ଦଣ୍ଡ ନଥାଏ ବୋଲି ଯମକୁ ନାରଦ କହୁଛନ୍ତି।
ବିଷ୍ଣୁ ପ୍ରୀତିରେ ତପଦାନ କରିବ ତୀର୍ଥକୁ ଗମନ, ଶ୍ରୀ ଏକାଦଶୀ ବ୍ରତ ରାଜା କାର୍ତ୍ତିକ ମାସେ ବିଷ୍ଣୁ ପୂଜା। ମକର ଶେଷ ଆଦି କରି ସେ ହୋଇଥିବ ବ୍ରତଚାରୀ, ମର୍ତ୍ତ୍ୟମଣ୍ଡଳେ ଥିବ ରହି ତାଙ୍କ ସଙ୍ଗତେ ଯେବା ଥାଇ। ଏ ସର୍ବଜନ ପୁଣ୍ୟମୟ ଏହାଙ୍କୁ ନ ଦଣ୍ଡିବ ରାୟ, ଯେବେ ହେଁ ଥିବ ପୂର୍ବ ଶାପ ତେବେ ହେଁ ନ କରିବ କୋପ। ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣକୁ ଆଣି ପ୍ରବୋଧି କହି ଦଣ୍ଡ ପାଣି। ବୋଲାନ୍ କବାର ହରିବୋଲ।
ସ୍ୱୟଂ ଯମକୁ ନାରଦ କହିଲେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଯେଉଁମାନେ ବିଷ୍ଣୁଙ୍କର ସେବା କରନ୍ତି, ଯେଉଁମାନେ ଯଜ୍ଞାଦି କରନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରନ୍ତି, ଯେଉଁମାନେ ସାଧୁସନ୍ଥ କରନ୍ତି, ସେମାନଙ୍କୁ ଯମ ତୁମେ ଦଣ୍ଡ ଦେଇପାରିବ ନାହିଁ। ସେଇଥିପାଇଁ ଯମ ଭଗବାନଙ୍କର ପ୍ରିୟ ଭକ୍ତ ନାରଦଙ୍କ କଥାକୁ ପାଥେୟ କରି ଏମାନଙ୍କ ଉପରକୁ ସେ ଦଣ୍ଡରୁ ତାଙ୍କୁ ନିବୃତ୍ତ କରାଇଥିଲେ।
ଶପଥ ନରକ ଏଥୁ ଶ୍ରେଷ୍ଠ ଏହାଙ୍କ ମଧ୍ୟେ ବେନି ଶ୍ରେଷ୍ଠ, ଯେ ଗୌରବ କୁମ୍ଭୀପାକ ଅତି ଦୁଃସହ ଘୋର ନରକ। ତହିଁ ପଡ଼ନ୍ତି ଯେଉଁମାନେ କହିବା ଶୁଣ ସାବଧାନେ, ଆମ୍ଭେ ଯେ ଯମ ଆଜ୍ଞା ଘେନି ପାପିଙ୍କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳେ ଦେଖୁଅଛ ଯେବେନି ଡୋଳେ, ତାହା କହିବା ଅବା କେତେ ଏଠାରେ ଦଣ୍ଡ ଅଛି ଯେତେ। ସେ କଥା ଶୁଣି ଦ୍ୱିଜ ଶ୍ରେଷ୍ଠ ଯେଉଁ ପାପୀ କି ଯେଉଁ କଷ୍ଟ, କେବଳ ବିଷ୍ଣୁ ଭକ୍ତ ଜନେ ଏହା ନ ଦେଖନ୍ତି ନୟନେ, ସେ ଦଣ୍ଡ ପାପୀ ଜନେ ଗ୍ରାସ, କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରୟ କର, ଯମଦଣ୍ଡକୁ ନାହିଁ ଡର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନର୍କ ନିସ୍ତାରଣ ନାମ ଚତୁର୍ଦଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଶ୍ରୀମତ କାର୍ତ୍ତିକ ମାହାତ୍ମ୍ୟ ନାରଦଙ୍କ ପ୍ରସଙ୍ଗରେ ଆଉ ଧନେଶ୍ୱର ବିପ୍ର ସମସ୍ତ ପାପରୁ ସେ ମୁକ୍ତି ହେଇଛନ୍ତି ଏବଂ ଭଗବାନଙ୍କର ପ୍ରୀତି ଅର୍ଥ ମଧ୍ୟ ଆଶୀର୍ବାଦ ସେ ପାଇଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନର୍କ ନିସ୍ତାରଣେ ନାମ ଚତୁର୍ବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ କାର୍ତ୍ତିକ ମହାତ୍ମା କି ଜୟ, ଜଗନ୍ନାଥ ଭଗବାନ କି ଜୟ, ପଦ୍ମ ପୁରାଣ କି ଜୟ, ରାଧାକୃଷ୍ଣ ଭଗବାନ କି ଜୟ, ଜଗତ କଲ୍ୟାଣ ହୋ ବୋଲାନ୍ଦେ କବାର ହରି ବୋଲ। ଜୟ ଜଗନ୍ନାଥ। ପଞ୍ଚବିଂଶ ଅଧ୍ୟାୟ ଶ୍ରୀକୃଷ୍ଣ ଉବାଚ। ଏ ପଞ୍ଚବିଂଶ ଅଧ୍ୟାୟର ପ୍ରସଙ୍ଗ ହେଉଛି କେଉଁ ପାପକୁ କେଉଁ ଦଣ୍ଡ ଦିଆଯାଏ। ଏ କଥା ଭଗବାନ କୃଷ୍ଣ ସତ୍ୟଭାମାକୁ କହୁଛନ୍ତି। ତେଣୁ ମାନବ ସମାଜରେ ଯେଉଁ ପାପ ଯିଏ କରେ ସେ ପାପର ଦଣ୍ଡ ତାହା ବ୍ୟବସ୍ଥା କରାଯାଇଛି ଶାସ୍ତ୍ର ମାଧ୍ୟମରେ। ଭଗବାନ କୃଷ୍ଣ ତାଙ୍କର ଧର୍ମପତ୍ନୀ ସତ୍ୟଭାମାକୁ କହୁଛନ୍ତି, ଏତୁ ଅନ୍ତରେ କଥା ଶୁଣ ବୀଜ ଅଗ୍ରତେ କାଳଗଣ, କହନ୍ତି ଯମଦଣ୍ଡ କଥା ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଛନ୍ତି ଯେଉଁ ଜନେ, ଶ୍ରୀ ଗୁରୁ ଚରଣେ ନସବି ଜଗତନାଥରେ ଅଭାବୀ। ଉତ୍ତମ ଜନ ଦୂର କରି ତୁକୁ ଜନ ମେଳେ ଦିନ ହରି। ଗୁରୁ ନିନ୍ଦୁକ ଗୁରୁଦ୍ରୋହୀ ଗୁରୁ ବିଷୟ ଗର୍ବ ବହି, ଏ ସେ ନର୍କ ନାମ କୁମ୍ଭୀପାକ ଅତି ଦୁର୍ଗନ୍ଧ ଦୁରାତ୍ମକ। ଅଶେଷ ମହାପାପୀ ଜନେ କୃମି ଶରୀରେ ସେହି ସ୍ଥାନେ, ଅଛନ୍ତି କୋଟି କୋଟି ହୋଇ ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ହେ ଶୁଣ ଦ୍ୱିଜବର ଅଗ୍ନି ନ ସେବେ ଯେଉଁ ନର, ଅଗ୍ନି ଯେ ସ୍ୱୟଂ ନାରାୟଣ ସଂସାରେ ପରମ କାରଣ। ଏମନ୍ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ, ଦରିଦ୍ର ଜନେ ଦୟା ନାହିଁ ତାହାକୁ ବୋଲି ଅଗ୍ନିଦ୍ରୋହୀ। ଏ ପାପ ଅନ୍ତକାଳେ ଆସି ଆମ୍ଭ ଦଣ୍ଡରେ ହୁଏ ଧ୍ୱଂସୀ। ଏ ପାପୀ ବେନିକର କାଟି ତପତ ଚିକଣ ଆଉଟି, ଧୂଳି ପୁରାଇ ତାର ତୁଣ୍ଡେ ପକାଇ ନେଇ ନରକ କୁଣ୍ଡି। ସେ ନରକ ରୌରବ ନାମ ଅନେକ ତେଜ ଘୋରତମ, ସଂସାରେ ଥାଇ ଯେତେ ଦଣ୍ଡ ତେତେ ବରଷ ନର୍କପିଣ୍ଡ। ଅତି କଠୋରେ ପଡ଼ିଥାଇ ତହୁଁ ସ୍ଥାବର ଦେହ ପାଇ, ବ୍ରାହ୍ମଣ ବଚନ ନ କରି ମୂର୍ଖ ସ୍ୱଭାବେ ନିନ୍ଦା କରି, ଏମନ୍ତ ପାପୀ ଆମ୍ଭେ ଆଣି ଗୋଚର୍ମେ ବାନ୍ଧି ପାଦ ପାଣି। ତପତ କଦରମ ନରକେ ତାକୁ ପକାଉ ଯମଲୋକେ। ଯେ ଗୋରୁ ପଶି ଘରେ ହେଳା ହଜିଲେ ନ କରେ ଶଙ୍ଖଳା, ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ ଯେବା ନ କରେ ଯେ କୁଶଳେ, ସେ ମହାପାପୀ ଯମପୁରେ ପଡ଼େ ଗୌରବ ନରକରେ। ପରୀକ୍ଷ ମଧୁ ଘରବାଡ଼ି ଗଗନ ନିରନ୍ତରେ ପଡ଼ି, ପୁଣି ଜନ୍ମ ଏ ଗୋରୁ ରୂପେ ଏକଥା ଅଟୋ ଈଶ୍ୱରୂପେ। ଅତିଥି ଯାର ଗୃହବାସେ ସର୍ବଦା ଚଳଇ ନିରାଶେ, ଅନ୍ନ ଦେବାକୁ ଶକ୍ତି ଥାଇ ନିରାଶ କରି ବାହୁଡ଼ାଇ।
ସେ ଗୃହୀ ଅନ୍ତ କାଳେ ଆସି ଶିମୁଳି ବୃକ୍ଷେ ତଳେ ବସି, ଏ ଯେ ନିରାଶ ଯମପୁରୀ ସେ ତାକୁ ଦେହ ଅନ୍ନ ବାରି। ବୋଲାନ କବାର ହରିବୋଲ। ମର୍ତ୍ତ୍ୟମଣ୍ଡଳରେ ଯେତେ ମଣିଷ ପାପ ଅର୍ଜନ କରେ, ସେ ପାପର ବୃତ୍ତାନ୍ତ ଭଗବାନ ଗୋଟି ଗୋଟି କରି କହୁଛନ୍ତି। ଗୋଟି କେତୋଟି ପାପ କଥା ତ ଅନେକ ପାପ କଥା ଲେଖା ହେଇଛି। ସମୟ ଭିତ୍ତିକ ଭିତରେ ଆମେ ଅଳ୍ପ କିଛି ଆପଣଙ୍କୁ ବର୍ଣ୍ଣନା କରି କହିବୁ। ପ୍ରଥମ ହେଉଛି ଅତିଥି ସେବା। ଯାହା ଘରକୁ ଅତିଥି ଯାଆନ୍ତି, ସେବା ନ କଲେ, ଅନ୍ନ ହଉ ପାଣି ହଉ, ଏ ଯଦି ସେବା ନ କରେ ତାକୁ ମଧ୍ୟ ପାପ ଭୋଗିବାକୁ ପଡ଼ିଥାଏ। ଦ୍ୱିତୀୟ ହେଉଛି ଗୁରୁଙ୍କର, ତୃତୀୟ ହେଉଛି ବ୍ରାହ୍ମଣମାନଙ୍କର, ଚତୁର୍ଥ ନାରୀ ଏବଂ ଛୋଟ ପିଲାମାନଙ୍କର। ଏମାନଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରନ୍ତି, ଗୁରୁଙ୍କୁ ନିନ୍ଦା କରନ୍ତି, ବ୍ରାହ୍ମଣଙ୍କୁ ଥଟ୍ଟା ପରିହାସ କରନ୍ତି, ଛୋଟ ପିଲାଙ୍କୁ ମଧ୍ୟ କିଛି ଶାରୀରିକ ଦଣ୍ଡ ଦିଅନ୍ତି, ଏମାନେ ମଲା ପରେ ଯମ ତାଙ୍କ ଉପରେ ବହୁତ କ୍ଷୁବ୍ଧ ହୋଇ ଅନେକ ତାଙ୍କୁ ଦଣ୍ଡ ବ୍ୟବସ୍ଥା କରେ। ଏହି ପ୍ରସଙ୍ଗରେ, ଭଗବାନଙ୍କ ପ୍ରସଙ୍ଗରେ ଆଜି ଅଧ୍ୟାୟଟିରେ ଶାସ୍ତ୍ର ମାଧ୍ୟମରେ ଲୋକଲୋଚନକୁ ଜଣେଇ ଦିଆଯାଉଛି। ଅଡ଼ିଓ ମାଧ୍ୟମରେ ଶୁଣିଲେ ନିଶ୍ଚୟ ସଚେତନ ହେବେ ଏବଂ ନିଶ୍ଚିତ ଭାବରେ ଟିକେ ଜୀବନକୁ ଲକ୍ଷ୍ୟ କରିବେ, ଯେମିତି ପାପରୁ ଆମେ ସଦାବେଳେ ଦୂରେଇକି ରହିବା। ବୋଲାନ କବାର ହରି ବୋଲ। ଆଜ ପୁତ୍ର ପତ୍ନୀ ସେ ବି ବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ। ଜୀବନ ଜନ ଜ୍ଞାନହୀନେ ଜନ୍ତୁ ବଧଇ ଶ୍ରଦ୍ଧା ମନେ। ସେ ପ୍ରାଣୀ ପରଲୋକେ ଆସେ ସାତ ଚଣ୍ଡାଳ ରୂପ ଦିଶି। ଯେ ନର ଦୟା କ୍ଷମା ବିନୁ ସଂସାରେ ବହିଥାଏ ତନୁ। ଏ ବିପ୍ର ଶୁଣ ହେତୁ କରି, ଯେବଣ ଜଣ କରେ ଚୋରି। ସୁଜନ ଜନରେ କପଟ, ତାର ଧାରାରେ ଯେ ଲମ୍ପଟ। ସାଧୁ ହିଂସନ୍ତି ଯେଉଁ ମୂଢ଼େ, ତାଙ୍କୁ ବସାଇ ଜନ୍ଦା କୁଢ଼େ। ଅଭକ୍ଷ ଭୋକଇ ଯେ ଜନ, ତା ବାସ ନରକ ସଦନ। ଯେ ନୀଚ ଜାତି ଧର୍ମ ଖଣ୍ଡି, କୀଟ ତୁଣ୍ଡେ ତାକୁ ଦଣ୍ଡି। ଦୂତଙ୍କ ମୁଖ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି। ଆମ୍ଭେ କହିଲୁ ଯେତେ କଥା, ପାପୀ ଲୋକଙ୍କ କର୍ମ ଯଥା। ଅଜ୍ଞାନେ କରି ମହାପାପ, ଶରୀରେ ବହୁଛନ୍ତି ତାବ। ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କାଳେ, ନରକେ ଥାନ୍ତୁ ଏତେବେଳେ। ଏବେ ନିସ୍ତରିଲୁ ତୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ। ମିଳିଲେ ଜନ୍ତୁପତି ଆଗେ, ବିପ୍ରଙ୍କୁ ଦେଖି ଅନୁରାଗେ। ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ। ମୁହିଁ ନ ଜାଣି କଲି ଦୋଷ, ତୁମ୍ଭେ ଯେ ମହତ ପୁରୁଷ। ମୁଁ ଦୋଷ ନ ଘେନିବ ମନେ, ଏବେ ଶୁଣିବା ସାବଧାନେ। ଏ ବିପ୍ର ଜନ୍ତୁଙ୍କର ପତି, ତୋତେ ଗୋଚର ସର୍ବଗତି। ସକଳ ଧର୍ମ କର୍ମ ଜାଣୁ, ପ୍ରାଣୀଙ୍କ କର୍ମ ପରିମାଣୁ। ଜାତ ନହିବ ଯୋନି ଦ୍ୱାରେ, ରହିବ ପର ଉପକାରୀ। ମୁଁ ଏ ଅନୁଭବ ଜାଣି ତୁମ୍ଭକୁ କହୁଅଛି ପୁଣି। ବିପ୍ର ବଚନେ ଜନ୍ତୁପତି ବୋଇଲେ ଏହା ହେଉ ଗତି। ଏବେ ତ ଯକ୍ଷ ଲୋକେ ରୁହ, ସହସ୍ର ଯୁଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରି ତୁଳ ବିଳାସୀ ଧନପତି ଶିରୀ। ତଦନନ୍ତରେ ମଧ୍ୟ ପୁରେ ଆସିବୁ ଜନ ଉପକାରେ। ଲକ୍ଷ୍ମୀ ଯେ ସୀତା ନାମ ବହି, ତୋର ନିକଟେ ଥିବେ ରହି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି। ତୋତେ ମୁକତି ଗତି ଦେବେ, ସମୟେ ସୁଖ ଭୁଞ୍ଜୁ ଏବେ। ଏମନ୍ତେ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି। ବିପ୍ରଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସଙ୍ଗତରେ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ବୋଲାନ କବାର ହରି ବୋଲ। ଯମରାଜାଙ୍କର ଦୂତମାନେ ସୁନ୍ଦର ଭାବରେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ ପ୍ରସଙ୍ଗରେ ଶୁଣେଇଦେଲେ ଧନେଶ୍ୱର ବିପ୍ରଙ୍କୁ। ପୂର୍ବରେ ତୁମେ ଦୁରାଚାର ଥିଲ, ଅନେକ ପାପଗ୍ରସ୍ତ ଥିଲ, କେବଳ କାର୍ତ୍ତିକ ମହାତ୍ମା ବ୍ରତୀମାନଙ୍କ ସଙ୍ଗରେ ଥିବାରୁ ଆଜି ତୁମେ ସମସ୍ତ ମୋକ୍ଷ ପ୍ରାପ୍ତି ହେଲ। ଏହା ଥିଲା କାର୍ତ୍ତିକ ମାହାତ୍ମ୍ୟର ପ୍ରସଙ୍ଗ। ସେଇଥିପାଇଁ ଭଗବାନ କୃଷ୍ଣ ସତ୍ୟଭାମାଙ୍କୁ କହିଲେ, ହେ ସତ୍ୟଭାମା, ବ୍ରତ ନ କରିବା ବ୍ୟକ୍ତି ମଧ୍ୟ କାର୍ତ୍ତିକ ମାହାତ୍ମା ପାଖରେ ଥିବେ ଶୁଣିଲେ କିମ୍ବା କାର୍ତ୍ତିକ ବ୍ରତୀଙ୍କ ପାଖରେ ରହିଲେ ଯେତେ ପାପଗ୍ରସ୍ତ ହେଇଥିଲେ ମଧ୍ୟ ସମସ୍ତ ପାପ କ୍ଷୟ ହୋଇଯାଏ। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଏ ଯେ ଜନେ ଏ ବ୍ରତେ ବିଶ୍ୱାସ, ତା ଭୃତ ମହାଦେବ ଦାସ। ଯେ ଜନେ ଏ ବ୍ରତେ ବିଶ୍ୱାସ, ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣେ ନାମ ପଞ୍ଚବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ। ପଞ୍ଚବିଂଶ ଅଧ୍ୟାୟ ସୁନ୍ଦର ଭାବରେ ଦୀନକୃଷ୍ଣ ଦାସ ମହାରାଜଙ୍କ ପ୍ରସଙ୍ଗରେ ମହାଦେବ ଦାସ ଲେଖିଛନ୍ତି।
ହେଲେ ପାପ କଲେ କ'ଣ ଦଣ୍ଡ ମିଳେ, ଏ 25 ବା ପଞ୍ଚବିଂଶ ଅଧ୍ୟାୟର ହେଉଛି ସାରାଂଶ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ଜଗନ୍ନାଥ ଭଗବାନ କି ଜୟ, କାର୍ତ୍ତିକ ମହାତ୍ମ୍ୟ କି ଜୟ, ପଦ୍ମ ପୁରାଣ କି ଜୟ, ଜଗତ କଲ୍ୟାଣ ହୋ ବୋଲାନ୍ଦେ କବାର ହରି ବୋଲ।